ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଦେଶରେ ମହାମାରୀ କରୋନା ପ୍ରଭାବ ବଢ଼ିବାରେ ଲାଗିଛି, ତେଣୁ ସତର୍କ ରହିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହାସହ ଆସନ୍ତା 5 ମାସ ଲୋକଙ୍କୁ ମାଗଣାରେ ଚାଉଳ, ଡାଲି ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଖବରକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତା 5 ମାସ ପର୍ଯ୍ୟନ୍ତ ମାଗଣାରେ ଚାଉଳ, ଡାଲି ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ନଭେମ୍ବର ମାସ ଯାଏଁ କରୋନା କାରଣରୁ ଲୋକଙ୍କୁ ମାଗଣାରେ ରାସନ ସାମଗ୍ରୀ ବଣ୍ଟନ କରାଯିବ। ଏଥିରେ 80 କୋଟିରୁ ଅଧିକ ଲୋକଙ୍କୁ ଦିଆଯିବ। ପରିବାରର ମୁଣ୍ଡ ପିଛା 5 କିଲୋ ଲେଖାଏଁ ସାମଗ୍ରୀ ଦିଆଯିବ। ତେଣୁ ଏଥିପାଇଁ 90,000 କୋଟି ଟଙ୍କା ଖର୍ଚ୍ଚ ହେବ। ଚାଷୀ ଓ ଟିକସଦାତାଙ୍କ ପାଇଁ ଏହା ଦିଆଯାଇପାରୁଛି। ଦେଶରେ ମୌସୁମୀ ପ୍ରବେଶ କରିଛି, ବର୍ଷା ଦିନ ଆରମ୍ଭ ହୋଇଛି, ତେଣୁ କରୋନା ପାଇଁ ଅଧିକ ସତର୍କ ହେବାକୁ ପଡ଼ିବ। ଅନଲକ୍ ପରଠାରୁ ଦେଶରେ ଲୋକ ଅଧିକ ସତର୍କ ହେବା ପରିବର୍ତ୍ତେ ଢିଲା ହେଉଛନ୍ତି, ଅଧିକ ସତର୍କ ରହିବାକୁ ପଡ଼ିବ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା କାଳରୁ ଦେଶକୁ ସମ୍ବୋଧିତ କରିଛନ୍ତି। କୋଭିଡ-19 କାରଣରୁ ଦେଶରେ ଉପୁଜିଥିବା ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ଷଷ୍ଠ ଥର ଦେଶକୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ ଗରିବଙ୍କୁ ମାଗଣାରେ ରାସନ ଦେବା ଯୋଜନାକୁ 5 ମାସ ପର୍ଯ୍ୟନ୍ତ ବଢ଼ାଯାଉଛି। ତେବେ ଏହି ଯୋଜନା ନଭେମ୍ବର ପର୍ଯ୍ୟନ୍ତ ଦେଶରେ ଲାଗୁ ହେବ। ଏହି ଯୋଜନା ଆଧାରରେ ଗରିବଙ୍କୁ 5 କିଲୋ ମାଗଣାରେ ଗହମ କିମ୍ବା ଚାଉଳ ଏବଂ 1 କିଲୋ ଚଣା ଦିଆଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଯୋଜନାକୁ ନଭେମ୍ବର ପର୍ଯ୍ୟନ୍ତ ଲାଗୁ କରିବାରେ 90,000 କୋଟି ଟଙ୍କା ଖର୍ଚ୍ଚ ହେବ। ଯେବେଠୁ ଏହି ଯୋଜନା ଆରମ୍ଭ ହୋଇଛି, ସେବେଠୁ ନଭେମ୍ବର ମାସ ପର୍ଯ୍ୟନ୍ତ 1.5 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିରେ 80 କୋଟି ଲୋକଙ୍କୁ ଲାଭ ମିଳିବ। ଗତ 3 ମାସରେ 20 କୋଟି ଗରିବ ପରିବାରଙ୍କୁ ଜନଧନ ଖାତାରେ ସିଧାସଳଖ 31,000 କୋଟି ଟଙ୍କା ଜମା କରାଯାଇଛି। ଏହି ସମୟରେ 9 କୋଟିରୁ ଅଧିକ କୃଷକଙ୍କ ବ୍ୟାଙ୍କ ଖାତାରେ 18,000 କୋଟି ଟଙ୍କା ଜମା କରାଯାଇଛି। ଦେଶରେ 80 କୋଟିରୁ ଅଧିକ ଲୋକଙ୍କୁ 3 ମାସର ରାସନ, ଅର୍ଥାତ୍ ପରିବାର ପ୍ରତି ସଦସ୍ୟଙ୍କୁ 5 କିଲୋ ଗହମ, ଚାଉଳ ମାଗଣାରେ ଦିଆଯାଇଛି।